ସଞ୍ଜୟ ଏକା ମୋତେ ଡାକି ଦେଇକି ଆଗୁଆ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଶିବୁ, କେତେବେଳେ ଆସିଲେ ସଞ୍ଜୟ?
2 ଘଣ୍ଟା ତ ହେବ।
2 ଘଣ୍ଟା ଖଣ୍ଡେ ହେଲାଣି। କେଇଠି ଅଛନ୍ତି? ଆଣ ଯିବା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଦୋକାନ ଆରମ୍ଭ ହେବ ଆମର, ଆଉ ସେଥିପାଇଁ ଡଙ୍ଗା ତିଆରି ଚାଲିଛି। କିଏ ଗଳି କନ୍ଦି ଦେଇକି ଯିବା ଆମେ ନା, ହେ ଭଗବାନ। ଆଉ କେତେ ଦୂର ଶିବୁ? ଏଇଠି ବସିକି ସେମାନେ ଡଙ୍ଗା ତିଆରି ଚଲେଇଛନ୍ତି ଜୋରଦାର। ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଡଙ୍ଗା ତିଆରି କରୁଛନ୍ତି, ଆଉ ମୁଁ ବି ଟିକେ ହେଲ୍ପ କରିବି ସେମାନଙ୍କୁ। ହେଇ ସଞ୍ଜୟ, କଲର୍ ଦଉଛ?
କଣ ଭାବୁଛୁ? ମୋ ବାପାର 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 ବାପା, ଜେଜେ, ଟଣ ଜେଜେ ସବୁ ଆର୍ଟିଷ୍ଟ ଥିଲେ। ଶିଖୁଛୁ।
ଓହୋ।
ଆମର ଚାଷୀ ଘର।
ଆମର ଭାଇ ଆମର ସୁଲ ଫୁଲ ଚାଷ କରନ୍ତି, ସୁଲ କାମ ଗୁଡ଼ା ମୋର।
ବିଲାତି ଫଳିଛି ନା?
ସଞ୍ଜୟ, ତମେ ଯେଉଁ ମୋତେ ଫାଷ୍ଟ କହିଲ, ଫୋନ୍ କରି ଡାକିଲ, ଯେଉଁ କହିଲ କିଏ ଜଣେ ସ୍ପେଶାଲ ମିସ୍ତ୍ରୀ ଆସିଛନ୍ତି, କିଏ କି ସେ?
ହୁଁ। ଦେଖିପାରୁନୁ?
କାହିଁ ତ କେହି ନାହାନ୍ତି। ଏଠି ତ ଲିପୁନ ଭାଇ ଅଛନ୍ତି, ଅନିଲ ଭାଇ ଅଛନ୍ତି, ତମେ ଅଛ, ଆଉ ମୋର ସାଙ୍ଗ ଜଣେ ଅଛି। କିଏ ଏଟା ସ୍ପେଶାଲ ମିସ୍ତ୍ରୀ?
ମୁଁ ଡାଇରେକ୍ସନ ଦଉଛି ପରା।
କହୁଥିଲେ ଏଇ ଟାଇପ୍ର ହବ। ଏଇ ଯେଉଁ ଗୋଟେ ଘର ବନେଇଲା ବେଳକୁ ଇଞ୍ଜିନିୟର ଦରକାର, ସେଇ ଇଞ୍ଜିନିୟର ଆଉ।
ଉଁ ହୁଁ।
ଡଙ୍ଗା ଇଞ୍ଜିନିୟର, ସୁଲ ଇଞ୍ଜିନିୟର।
ଏଇଗୁଡ଼ା କୋଉ ହାଟକୁ ନେବୁ ଜାଣିଛୁ?
କୋଉ ହାଟକୁ ନେବା?
ଭଦ୍ରକ ହାଟକୁ ନେବା ନା କୋଉଠି?
ଆମେ ସବୁ କଲୁ, ବିକିବୁ ତୁ କିନ୍ତୁ ବସି।
କୋଉ ଠକେଇଛୁ ନା? ଏ କହିଲା ବେଳକୁ ଆଜି ଯିବୁ, କାଲି ଯିବୁ, ଯାଉଛୁ ରହ।
କେତେ ଦିନ ହେଲାଣି ଷ୍ଟାର୍ଟ କଲଣି କି? 3-4 ଦିନ ନା କେତେ?
କାଲି ସକାଳୁ ତ ଲାଗିଛୁ, ଆଉ ରାତି ଶୋଇତେ ବସତେ ଦଉନୁ।
ହଁ।
ହୁଁ, ଅନିଲ କାହିଁ ଚିକେଟିଆ କାମ କରୁଛୁ? କହୁଛି ନା, ଏଇଟା ମତେ ଭଲ ଲାଗେ।
କେତେ ବର୍ଷରୁ ଏ ବେପାର ହେଲାଣି ଅନିଲ ଭାଇ?
ଆଁ?
କେତେ ବର୍ଷରୁ ଏ ବେପାର ଷ୍ଟାର୍ଟ କଲଣି?
ପ୍ରାୟ 2-3 ସପ୍ତାହ ଦି ପଳେଇବ।
ଏଇଆ କେତେ ଲେଖା ଯିବ ସବୁ ମାର୍କେଟରୁ
ଆଁ?
ଏଗୁଡ଼ା?
ଏଗୁଡ଼ା ବେଶୀ ନୁହଁ, 2.5 ଟଙ୍କା ନାହିଁ।
ସବୁ ପଳେଇ ଆଇବେ କିନ୍ତୁ ମାନେ ତତେ ବୋଧେ ଗଭର୍ଣ୍ଣମେଣ୍ଟରୁ କହିଛନ୍ତି ସବୁ ଦେବା ପାଇଁ। 2.5 ଟଙ୍କା କାହିଁ ନେବୁ, ପୁଲାର ଦେଇଦେଉନୁ।
ହଁ,
ବର୍ତ୍ତମାନ ଆମ ଡଙ୍ଗା ତିଆରି କରୁଛନ୍ତି ସଞ୍ଜୟ ଭାଇ ଆଉ ଅନିଲ ଭାଇ। ଯାହା ହଉ, ଖୁସିର କଥା କି ମୋର କିଛି କାମ ପଡ଼ୁନି ଏଠି, ଖାଲି ବସିବି, ଦେଖିବି କ'ଣ ହେଉଛି ସବୁ କାମ।
କିଏ ଡିଷ୍ଟର୍ବ କରୁଛି?
ଏ ଭିତରେ ପଶି ପାରିବେ ନା?
ରହ, ସେଇଟା ଘର କାମ ଚାଲିଛି, କଲର ଦିଆ ହେଇନି, ପାଇଖାନା କେତେ ରକମ ହବ।
ତୁ ହଗିବୁ, ଖାଉଛୁ ପେଟ ପେଟରେ ହଗିବୁ, କଣ କରିବୁ?
No, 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 no.
ପାଇଖାନା ହେଇଯିବ, ପୁଣି ବିଲ୍।
ଏଇ କଟା ଗାରଟା ଯୋଉ କଲି।
ବାহ, ଆମର ହେଇଗଲା।
ହୁଁ, ବଢ଼ିଆ ହେଲା।
ବର୍ତ୍ତମାନ ଭଙ୍ଗା ବତକ ଜଏଣ୍ଟ ହେଇଯାଇଛି, ତାକୁ ଆମେ ଅପରେସନ କରିଦେଇଛୁ।
ଖାଲି ବତକ ଗୁଡ଼ା କରୁଛୁ। ଏଇଟା ଆଉ ଟିକେ କମ୍ପ୍ଲିଟ୍ କର। ଏଇଟା କମ୍ପ୍ଲିଟ୍ କଲେ ଆମେ ଜାଣିବୁ।
ରାଗିନା ଭାଙ୍ଗିଦେମି, ମାରିକି ଭାଙ୍ଗିଦେମି, ବେପାର ବୁଡ଼େଇଦେମି। କଲର ନାହିଁ ଆଜ୍ଞା।
ହଇ ଅନିଲ, ୟାର କିଛି ଡେଭଲପ୍ ହବ?
କାହାର?
ଆର ଡେଭଲପମେଣ୍ଟ କିଛି ହବ ନା?
ଆର ବହୁତ
ହଁ, ତାର ଝରକା ଫରକା ଲଗା ହବ, ଆଉ ଯୋଉ ଲାଟିନ୍ ହବ ପ୍ରୟାସ ପାଇଁ।
ଆଚ୍ଛା।
ସାତଟା ଦ୍ୱାର କରିବା କଥା, ତିନିଟା ଦ୍ୱାର କଣ ହେଇଛି?
ଉପରେ କରିଦେବା ତିନିଟା।
ହଁ, ଉପରେ ଚାରିଟା ହବ ନା, 4, 5, 6, 7 ହେଇଗଲା।
ଏ ଯେପଟେ କରିବ ସେପଟେ ବାହାରିବ ନା।
ସାତଟା ଦୁଆର ହେବେ।
ହଁ, ଆମ କାଲି କହିଥିଲେ, ମୁଁ ଶୁଣିଥିଲି ପୁରାଣରେ ପଢି ପୁରାଣରେ।
ଆଉ ଏଇଗୁଡ଼ାକର କେତେ ଦ୍ୱାର ହବ ତାହେଲେ?
ୟା ଭିତରେ ଦେଖୁଛୁ ନା, ୟା ଭିତରେ ବି ଆଉ ଗୋଟେ ରୁମ୍ ଅଛି। ୟା ଭିତରେ ଆମ ରୁମ୍ ଅଛି, ତୁ ରହିପାରିବୁନି କିନ୍ତୁ ସେଠି।
ତମେ ରହିପାରିବ।
ହଁ, ମୁଁ ରହିବି। ମୋର ଭିତରେ ରୁମ୍ ଅଛି, ଦିଟା ଝରକା ରଖିଛି ମୋର।
ଏଇ ଆ ଭିତରେ ସାତଟା ଦୁଆର କାଇଁ?
ହାଁ, ତାର ବଡ଼ 20ଟା ଖଣ୍ଡେ ଦ୍ୱାର ଅଛି, ଚଢିକି ଯିବୁ।
ଆର ସାତଟା ଦ୍ୱାର କାଇଁ? ବେଶୀ ଆଉ।
ଏଇଟା ଆମର ମାନେ ଡାଇଗ୍ରାମଟା ହେଇଛି କେମିତି ଘର ତିଆରି ହବ।
କଲରଟା ଭାଇ ଦିଅ ତ।
ଏଇ ଦେଖ ପ୍ରୟାସ, ଏଇଟା ଆମର ଡାଇଗ୍ରାମଟା ହେଇଛି କେମିତି ଘରଟା ତିଆରି ହବ।
ଫୁଙ୍କିବା। ହଁ।
ହେଲା, ଏଇଠି ଗୋଟେ ରୁମ୍ ହବ, ହେଲା, ଏପଟେ ଗୋଟେ ରୁମ୍ ହବ। ଏଇଟା ବଙ୍ଗଳାଟା। ଏଇଠି ସାଇଡ୍ରେ ହଉଛି ଯୋଉ ଆମ ପ୍ୟାସନ୍ ପ୍ରୋ ସଞ୍ଜୟଟା ରହିବ। ଆମର ଏପଟେ ସିଡି ଡିଲକ୍ସଟା। ଆଉ ପ୍ରୟାସ, ତୋର ପା କାର୍ ଥିଲା ନା କଣ?
ଏଇ 20 ଟଙ୍କିଆ।
ସେଇ କାର୍ଟା ଆମର ଏଇଠି ରଖା ହବ।
ଆରେ ଝରକା କୋଣରେ ବି ହେଇଯିବ।
ହଁ, ତ
ଏଇ ମତେ ଗୋଟେ କଥା କୁହ, ସବୁ ତ ତମେ କହିଲ, ଏଇ ତଳୁ ଉପରକୁ ଯିବ କେମିତିକା?
କୋଉଟା?
ସିଡ଼ି କଲୁନୁ।
ଏଇ ତଳୁ ଉପରକୁ କେମିତି ଯିବ?
ଏଇ ସିଡି ଘର କରାହେଇନି। ଦେ ଦେ, କାଟ ସିଡି ଘର କରିବା।
ଏଇଟା କରିଦବା।
ଦେ ଦେ ଦେ। ବର୍ତ୍ତମାନ ଲିପୁନ ଭାଇ ଟ୍ରେନିଂ ଦେବେ ପ୍ରୟାସକୁ କେମିତି ଫୁଙ୍କା ହଉଛି।
ଆର ବର୍ଷ ଯାଏ ସବୁ ଶିଖି ଯାଇଛି।
ଭାଇ, ଶିଖୁଛ ନା?
ଶିଖିଗଲି ମୁଁ ବି।
ଇଏ ହାଫ୍ ହାଫ୍ ସାଡ଼ ଟାଇପ୍ର ରହିବ। ଏଟା ପାଣି ଆହୁରି ଦେବା ଦରକାର, ତାହେଲେ ଯାଇକି ହବ।
ହଁ।
ଦୂରରୁ କୁହନ୍ତି କିଛି ନାହିଁ, ଖାଲି କଲର ନଷ୍ଟ କରୁଛ ସବୁ।
ହଁ, ହେଲା।
ଓ, ତୁ କଣ କହିଲୁ? ଯିଏ କଲର ଲାଗିଗଲା ତୁ ଉଠ, ମୁଁ ବୁଡି ପଡେ କଲର।
No, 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 no.
ଏଇଟା ନିଅ।
କଲର ସୃଷ୍ଟି ମୋଠୁ ଏଇ ଏଇ ଯୋଉ ମୁଁ ହିଁ ବଳୟ ସମଥିଙ୍ଗ ଥିଲା ନା ଡାଇଲଗ, ମୁଁ ହିଁ କଲର, କଲର ମୋଠୁ ସୃଷ୍ଟି।
ବୁଡ। ଥାଉ ଥାଉ ଥାଉ, ବୁଡିଯିବ ପୁରା।
ଯେ କଲର ଦିଅ ମୋ ଦେହରୁ ବାହାରିବ।
ଏଇଟା ଟିକେ କଲର କରିଦଉନ।
ଏଇଟା ଟିକେ କଲର।
ସମ୍ବାଦ ସମ୍ବାଦ।
ଏଠି ଆମର ଜଣେ ମରିଯାଇଛି, ଇଏ ମରିଯାଇଛି, ମିସିଂ ଅଛି, ହଜିଯାଇଛି।
ଇଂଲିଶ ଲେଖା ହେଇଛି।
ମାପ ପାଇଁ ସେଟା।
ହଁ ଯାଇ ଗୋଟେ କାମ କରୁଛୁ।
ଟିକେ ଖାଲି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ସବୁ ଟିକେ।
କଣ? ଏତିକି ତିଆରି ସରିଲାଣି, ମୁଁ ଏତିକି ଚାଲିଲି ନେଇକି ଆଉ ବେପାର କରୁଛେ।
ହଁ, ବିକିକି ଦେ।
ଡାକିବୁ ଡାକିବୁ ଡଙ୍ଗା
ଡାକିଦେ, କ'ଣ ଡାକିବୁ? ଆଉ ଡାକି ମାନେ ପ୍ରାକ୍ଟିସ୍ କରିଦେ ଏଠି।
କଣ କୁହ?
ଡଙ୍ଗା ନେବ ଡଙ୍ଗା।
ନା ମୁଁ
ହାଣ୍ଡିଆ ବିକିଲା ଭଳିଆ କହୁଛି ନା?
କେମିତି ଡାକିବୁ?
ଡଙ୍ଗା ନବ ଡଙ୍ଗା ନା କେମିତିଆ?
ତୁ ତ ଟୋଟାଲ
ହୁଁ,
ତମେ ଛୋଟବେଳେ ୟା ଚୁର କର ନା
ଠେସି ନାହିଁ ରେ।
କୋଉଟା ନା।
ଏଇ ସକାଳେ? ହଁ
ହୁଁ,
ଆବେ ଏଗା ଚୋର ହୁଏନି, ଯୋଉଗାନ ଟଙ୍କେ ଲେଖା ପଇସା ଦେଇଥାନ୍ତି ସେଗା ଚୋର ହୁଏ।
କଣ ଏଇଆ ନୁହେଁ, ପଇସା ଥାଏ। ହଁ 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 ହଁ, ସେଇଆ।
ଡଙ୍ଗା କିଏ ଚୋର କରେ ବେ?
ଆମ ଆଡ଼େ କରିପାରେନି କି ପାଇଁ ମାନେ ସାଙ୍ଗେ ସାଙ୍ଗେ ଭସେଇବାର 2 ସେକେଣ୍ଡର ଲୋକ ଚିଲା ମାରିକି ନେଇଯାଆନ୍ତି।
ଆବେ ଡଙ୍ଗା ଯିବ ହାତେ ଏଇ ରଙ୍ଗ କରିଥିବ, ସିଆଡ଼େ ଟଙ୍କା ପଳେଇବ।
ଆଚ୍ଛା, ହାତେ ସାଙ୍ଗେ ସାଙ୍ଗେ ନେଇଯିବେ।
ଯେଠି ବେଶୀ ପାଣି ଥାଏ ସେଇଠି ପିଲାମାନେ ବା ମୁଁ ଶୁଣିଛି ସେଠି ଚୁମ୍ବକ ଫିଙ୍ଗନ୍ତି ବା ଦଉଡ଼ିର ପଇସା ଟାଣିବା ପାଇଁ।
ସେଟା ହଉଛି ଯୋଉ ଇଏ
କହୁଛି ଏଠି ଆମର ମାଛ ଯୋଉ ଧରନ୍ତି ନା, ସେ ଡାଙ୍ଗ ନା କଣ କୁହନ୍ତି ସେଟାକୁ,
ଖାଡ଼।
ସେ ଖାଡ଼ ଥିବ, ଏମିତି ପକେଇବେ କେତେ ସୁନ୍ଦର ଘୁଚିବ।
ହଁ,
ବୁଝିସାରିଲାଣି କି?
ଜାଲ ଯେମିତି ଟାଣନ୍ତି।
ହଁ, ଦେଖିବୁ ତୁ ପଞ୍ଚୁକରେ ଦେଖିବୁ, ସେମ୍ ଜିନିଷ ହବ।
ମୁଁ ଦେଖି
ସକାଳେ ଆସି ଦେଖିବୁ ସେ ବନ୍ଧ ପାଖରେ ସାଇଡ଼ରେ ଥିବ ମେ ବି ନା।
ସକାଳେ ଉଠିକି ଠିଆ ହେଇଯାଇଥିବ। ଆଉ ଖାଲି ବନ୍ଧ ସାଇଡର ଖାଲି ଏଇ ସୁଲ ଗୁଡା ଭାଙ୍ଗା ହେଇକି ପଡିଥିବ ବେଶ କରିକି। ସେଟା ଅପରିଷ୍କାର ଗୋଟେ କରନ୍ତି ଜିନିଷଟାକୁ।
ସେଟା ତ ହବ, ସେଟା ତ
କ'ଣ ତ ରାତି ହେଇଗଲାଣି, ମନା ସରୁନୁ କି?
ରୁହ, ମୁଣ୍ଡିଟା ମାନେ ଚୁଳିଟା ମାରିଦେଇକି ଯିବା।
ଫାଇନାଲି ପାରିଲା ଜୁତା।
ଏ ଜୁତା ଖୋଲିକି ମାରନ୍ତି ବା।
ଓହୋ, ଜୁତା ପୁରା
ସେ ତିଆରି କରିବ ତାହେଲେ ଜୁତା ଖୋଲିବି। ଠାକୁର ଯେ ତିଆରି କରୁଛନ୍ତି ସବୁ ମାନେ ଗାଧେଇକି ତିଆରି କରୁଥିବେ।
ମୁଁ ଦେଖିନି, ଶୁଣିଛି।
ଦେଖ, ଚୁଳିଟା ଭଲ ହେଇଛି ନା?
ଆଉ
ପୁରା କୋଣାର୍କ ଚୁଳି ଭଳିଆ ଲାଗୁଛି ନା?
ହଁ,
ଉପରେ ଚଢିକି ସିଢି ପକେଇ ମାରୁନ, ହୁଳହୁଳି ପକାଅ।
ବାସ୍।
ଫାଇନାଲି ଅନିଲ ମାରିଲେ ଚୁଳି।
ଓକେ।
ସେଟା ମାର୍କେଟରେ କେତେ ଟଙ୍କାରେ ବିକିବୁ?
ଡିଜେ ଏଟା ମାଗଣାରେ ଦେଇଦେବି।
ହଁ,
ଡାଇଲଗ 150 रुपया दिएगा।
150 रुपया ଦେ ରେ ବାବା।
ମାଗଣା ଦେବୁ କାହିଁକି ଦେଉନୁ? ଆମେ ପୁରା ଆସିବୁ ବସେଇ ଦେବୁ।
ଦଉନ।
ଏକୁ ବିକିବା ପାଇଁ ମୁଁ ଟଙ୍କାଟେ ବି ନେବିନି, ଖାଲି 200 ଟଙ୍କାଟା ନେବି।
ଏ ଶୁଣ, ଗୋଟେ ଚକୋଲେଟ ଦଉଛ, ସେ ଚକୋଲେଟ ବୋଧେ ସେଇଟା ଦେଇଦିଅ ମତେ।
ରହ ନେ ନା,
ଏ ନେଇ ଯାଉଛୁ ନା, ଚକୋଲେଟ ଗୋଟେ ଦେଲି ଟଙ୍କା କିଆ ସେତିକି ହେଲାନି ତମ ପାଇଁ।
ମୋର ବି ହାତ ଅଛି
ଟଙ୍କାଟେ ଦେଇ ଘଣ୍ଟେ ଦେଲା।
ଏଠି ଫାଳେ କରିଦବ ଭାଇ, ଆଉ ନାହିଁ।
ଫାଳେ।
ମୁଁ ବସିମି ଆ ଦେହରେ, କିନ୍ତୁ ଯଦି ବସେଇବୁ ତୁ ନହେଲେ ତୁ ଚକୋଲେଟ୍ ଦେଲୁ ନହେଲେ ନେଇଯା
ଏ ନା।
ନା, ଏଇଟା ବି ସମ୍ଭବ,
ଚକୋଲେଟ୍।
ହବ ନା?
ସମ୍ଭବ।
ହେଇପା ଦେଖିଲ ସମ୍ଭବ। ହଉ ସଞ୍ଜୟ, ଚାଲ ଆମର ଯିବା ପା।
ଚାଲ ଚାଲ ଚାଲ।
ଚାଲ ଚାଲ।